କରୁରୁ ଦଳାଚକଟା ଘଟଣାରେ ଟିଭିକେ ମୁଖ୍ୟ ବିଜୟଙ୍କୁ ବଡ଼ ଝଟକା। ଅଭିନେତା ତଥା ରାଜନେତାଙ୍କୁ ସମନ ପଠାଇଛି ସିବିଆଇ। ଦଳାଚକଟା ମାମଲାରେ ଜେରା କରାଯିବ। ଜାନୁଆରୀ 12ରେ ଦିଲ୍ଲୀ ସିବିଆଇ ମୁଖ୍ୟାଳୟରେ ପହଞ୍ଚି ଜେରା ପାଇଁ ହାଜର ହେବାକୁ ସମନରେ କୁହାଯାଇଛି। 2025 ଡିସେମ୍ବର 27 ନିର୍ବାଚନ ରାଲିରେ ଉଭୟଙ୍କ ଦଳାଚକଟା ଘଟଣା ଘଟିଥିଲା। ବିଜୟଙ୍କ ରାଲିରେ କ୍ଷମତାଠୁ ଅଧିକ ସମର୍ଥକ ପହଞ୍ଚିବା ପରେ ଅଣାୟତ୍ତ ହୋଇଥିଲା ସ୍ଥିତି, ଯେଉଁଥିରେ 41 ଜଣଙ୍କର ମୃତ୍ୟୁ ହେବା ସହିତ ଶତାଧିକ ଆହତ ହୋଇଥିଲେ। କରୁରୁ ଦଳାଚକଟା ଘଟଣାରେ ଟିଭିକେ ମୁଖ୍ୟ ବିଜୟଙ୍କୁ ବଡ଼ ଝଟକା। ଅଭିନେତା ତଥା ରାଜନେତାଙ୍କୁ ସମନ ପଠାଇଛି ସିବିଆଇ। ଦଳାଚକଟା ମାମଲାରେ ଜେରା କରାଯିବ। ଜାନୁଆରୀ 12ରେ ଦିଲ୍ଲୀ ସିବିଆଇ ମୁଖ୍ୟାଳୟରେ ପହଞ୍ଚିବା ପାଇଁ ହାଜର ହେବାକୁ ସମନରେ କୁହାଯାଇଛି। 2025 ଡିସେମ୍ବର 27 ନିର୍ବାଚନ ରାଲିରେ ଭୟଙ୍କର ଦଳାଚକଟା ଘଟଣା ହୋଇଥିଲା, ଯେଉଁଥିରେ 41 ଜଣଙ୍କ ମୃତ୍ୟୁ ହୋଇଥିଲା। କରୁରୁ ଦଳାଚକଟା ଘଟଣାରେ ଟିଭିକେ ମୁଖ୍ୟ ବିଜୟଙ୍କୁ ବଡ଼ ଝଟକା। ଅଭିନେତା ତଥା ରାଜନେତାଙ୍କୁ ସମନ ପଠାଇଛି ସିବିଆଇ। ଦଳାଚକଟା ମାମଲାରେ ଜେରା କରାଯିବ। ଜାନୁଆରୀ 12ରେ ଦିଲ୍ଲୀ ସିବିଆଇ ମୁଖ୍ୟାଳୟରେ ପହଞ୍ଚି ଜେରା ପାଇଁ ହାଜର ହେବାକୁ ସମନରେ କୁହାଯାଇଛି। 2025 ଡିସେମ୍ବର 27 ନିର୍ବାଚନ ରାଲିରେ ଉଭୟଙ୍କ ଦଳାଚକଟା ଘଟଣା ଘଟିଥିଲା। ବିଜୟଙ୍କ ରାଲିରେ କ୍ଷମତାଠୁ ଅଧିକ ସମର୍ଥକ ପହଞ୍ଚିବା ପରେ ଅଣାୟତ୍ତ ହୋଇଥିଲା ସ୍ଥିତି, ଯେଉଁଥିରେ 41 ଜଣଙ୍କର ମୃତ୍ୟୁ ହେବା ସହିତ ଶତାଧିକ ଆହତ ହୋଇଥିଲେ। କରୁରୁ ଦଳାଚକଟା ଘଟଣାରେ ଟିଭିକେ ମୁଖ୍ୟ ବିଜୟଙ୍କୁ ବଡ଼ ଝଟକା। ଅଭିନେତା ତଥା ରାଜନେତାଙ୍କୁ ସମନ ପଠାଇଛି ସିବିଆଇ। ଦଳାଚକଟା ମାମଲାରେ ଜେରା କରାଯିବ। ଜାନୁଆରୀ 12ରେ ଦିଲ୍ଲୀ ସିବିଆଇ ମୁଖ୍ୟାଳୟରେ ପହଞ୍ଚିବା ପାଇଁ ହାଜର ହେବାକୁ ସମନରେ କୁହାଯାଇଛି। 2025 ଡିସେମ୍ବର 27 ନିର୍ବାଚନ ରାଲିରେ ଭୟଙ୍କର ଦଳାଚକଟା ଘଟଣା ହୋଇଥିଲା, ଯେଉଁଥିରେ 41 ଜଣଙ୍କ ମୃତ୍ୟୁ ହୋଇଥିଲା।